ଭାଇରାଲ ହେଉଛି ଖୁଡ଼ି ପୁତୁରାଙ୍କ ଘଟଣା। ରାତି ଅଧରେ ଘର ଆଗରେ ପୋଲିସ ଠିଆ ହେଇଛି ଆଉ ଗାଁ ଲୋକଙ୍କୁ ଏହି ଖୁଡ଼ି ପୁତୁରାଙ୍କ କାହାଣୀକୁ ନେଇ ପଚାରିବାରେ ଲାଗିଛି। ଆଉ ଶେଷରେ ଯାହା କିଛି କଥା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଖୁଡ଼ି ଆଉ ଏ ହେଉଛି ସେହି ନୃଶଂସ ପୁତୁରା। ଆଉ ଏ ଖୁଡ଼ି ପୁତୁରାଙ୍କ ଭିତରେ ଆଜି ଏମିତି ଏକ ଘଟଣା ଘଟିଯାଇଛି, ପୁରା ଗାଁ ଯେମିତି ଆଜି ଏ ଖୁଡ଼ି ପୁତୁରାଙ୍କୁ ନେଇ ଚର୍ଚ୍ଚା କରିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଖୁଡ଼ି କହିଲେ ମା ସମାନ, ଆଉ ସେହି ମା ସମାନ ଖୁଡ଼ି ନିଜ ପୁତୁରାକୁ ପୁଅ କରି ନିଜ ପାଖରେ ରଖିଥିଲା। କିନ୍ତୁ ସେଇ ପୁଅ ସମାନ ପୁତୁରା ଖୁଡ଼ିର ଆଜି ଯେମିତି ସବୁ ସାରି ଦେଇଛି। ଆଉ ନିଜ ମା ସମାନ ଖୁଡ଼ି ସହିତ ଏଇ ନୃଶଂସ ପୁତୁରା ଏମିତି କାଣ୍ଡ ଘଟାଇ ଦେଇଛି, ଆପଣ ମଧ୍ୟ ଶୁଣିଲେ କହିବେ ସତରେ ଏ କଳିଯୁଗ ଶେଷ ହେବାରେ ଲାଗିଛି। ହଁ ଆଜ୍ଞା, ଏଇ ଦାଦା ଆଉ ଖୁଡ଼ିଙ୍କ କୌଣସି ସନ୍ତାନ ନଥିଲେ। ଶେଷରେ ନିଜ ପୁତୁରାକୁ ସେମାନେ ପୁଅ କରି ରଖିଥିଲେ, ଛୋଟରୁ ବଡ଼ କରିଥିଲେ ଆଉ ପୁଅଠୁ ଅଧିକ ସ୍ନେହ ମଧ୍ୟ ଦାଦା ଖୁଡ଼ି ମିଶି ପୁତୁରାକୁ ଦେଇଥିଲେ। କିନ୍ତୁ ଶେଷରେ ଏ ନୃଶଂସ ପୁତୁରା ଦାଦା ଖୁଡ଼ିଙ୍କ ସବୁ ସ୍ନେହ ମମତାକୁ ଗୋଟିଏ ମୁହୂର୍ତ୍ତରେ ଭୁଲି ଯାଇଥିଲା। ଆଉ କୌଣସି କଥାକୁ ନେଇ ଖୁଡ଼ି ସହିତ ଝଗଡ଼ା କରି ଏ ନୃଶଂସ ପୁତୁରା ନିଜ ଖୁଡ଼ିକୁ ଟାଙ୍ଗିଆରେ ହାଣି ପକାଇଥିଲା।
କାଣା ଆମେ ତ ଶୋଇଥିନୁ ଦୁଇ ଜଣ, ଦୁଇ ଜଣ ଥିନୁ। ତାର ଖଡ଼ିନ୍ତା ଥିଲା, ମୋର ଖଡ଼ିନ୍ତା ଥିଲା, ମୋଟ ମୁଟ ଥିଲା, ତାର ମୁଟ ଥିଲା। ସେ ନିର୍ଭର ହେଇ ଶୋଇଥିଲା ନ, ମୁଇଁ ଏନ୍ତା ଝୁକ୍ ଶୋଇ ପଡ଼ିଯାଏ। ସେ ତ ଶୋଇ ପଡ଼ିଥିଲା ନା, ଖଚ କଲା ଯେନ୍ତା ମୁଇଁ ଦେଖିପାରିଲି ମୁଟ କରି ହେଟା ତ କୁଦେଇ ନେଇକରି ହାଡ଼କି ଘଟଣା ବେଲେ ସେଟା ସେ ଆଘର କଥା ଛାଡ଼। ଏନ୍ତା ଘଟଣା ବେଲେ ଆମେ ଘା ତ ଗୋଲମାଲ ହେଇଥିଲା ଯେ ହେଟା ତୁମ ଶାନ୍ତି ଶୃଙ୍ଖଳାରେ ପଡ଼ି ତାର ମନେ କାଣା ରଖିଥିଲା ସେ କଥା କି ବେଲେ ସେଟା ସେ ବୁଝବା। ହେଟା କାଁଥି ମାରଲା ଯେ ଧରଲା କି ତ ଉଡ଼ିଦେଲା। ତାର ପଛେ ପଛେ ମୁଇଁ ନର୍ଦିନି ନର୍ଦିମି, ବୁଢ଼ା ଲୋକ ନର୍ଦି ପାରମି ତାର ସାଙ୍ଗେ? ମୋର୍ ପୁଅ ଚିତ୍ର। ହଁ, ଆଡ଼େ ତ ପଲାଲା, କେନ୍ ଆଡ଼େ ଗଲା ମୁଇଁ ହେଲେ ଜାନ୍ମି କେଁ? ଟଙ୍ଗିଆ ଦି ମାରିଥିବା କି ତାବଲି ଦି ମାରିଥିବା, ହେଟା ଧରଲା ତ ଏନ୍ତା ଛେପେଇକରି ଉଡ଼ିଦେଲା। ଏଟା ସତ୍ କଥା କହିଦଉଛେ। ଆର୍ ଇଏ ମୋର୍ ସାଙ୍ଗେ କେହି ନି ଥାଇ, ମୁଇଁ ଏକଲା ଥିନି ମୋର୍।
ହଁ ଆଜ୍ଞା, ଆଜି ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଏହି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର କୁତୁମୁଣ୍ଡା ଗାଁରେ। ନିଜ ଖୁଡ଼ିକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛି ପୁତୁରା, ଆଉ ହତ୍ୟା କରି ଘରୁ କୁଆଡ଼େ ଫେରାର ହୋଇଯାଇଥିଲା। ଅଭିଯୋଗ ଅନୁସାରେ ପାଟନାଗଡ଼ ଥାନା କୁତୁମୁଣ୍ଡା ଗାଁର ଦାଦା ଦଖନ ଧରୁଆ ଓ ଖୁଡ଼ି ଉତ୍ତରା ଧରୁଙ୍କ କୌଣସି ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଏହି ଚିତ୍ର ଧରୁଆକୁ ପୋଷ୍ୟ ପୁତ୍ର କରିଥିଲେ। ହେଲେ ସାମାନ୍ୟ ଘରୋଇ କଳିକୁ ନେଇ ମା ଭଳି ଖୁଡ଼ିକୁ ଟାଙ୍ଗିଆରେ ଚୋଟ ପକାଇ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ସାମାନ୍ୟ ଘରୋଇ କଳିକୁ ନେଇ ପୂର୍ବରୁ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତାହା ସମାଧାନ ମଧ୍ୟ କରାଯାଇଥିଲା। ହେଲେ ଅପରାହ୍ନ 4 ଘଣ୍ଟା ସମୟରେ ଉତ୍ତର ଧରୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଟାଙ୍ଗିଆରେ ପୁତୁରା ଚିତ୍ର ଧରୁଆ ଆତର୍କିତ ଭାବେ ତା ଖୁଡ଼ିକୁ ଆକ୍ରମଣ କରିଥିଲା, ଆଉ ସେଇଠି ଖୁଡ଼ିର ଜୀବନ ନେଇଯାଇଥିଲା। ଯାହାଫଳରେ ଏଥିରେ ଉତ୍ତରା ଧରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅଭିଯୁକ୍ତ ପୁତୁରା ଚିତ୍ର ଧରୁଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ପାଟନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଅଭିଯୁକ୍ତ ଚିତ୍ର ଧରିବାକୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି।
ହଁ, ଏଇଟା ତ ପ୍ରାୟ ମୁଇଁ ଘରୁ ବାହାରିଲା ବେଲେ 4:15-20 ଆଡ଼େ ଗାଁରେ ଲୋକ ଜମା ହେଇଥିଲେ ଯେ ଆମର ଚିତ୍ର ଧରୁଆ ତାର ବାପା ତାମାନେ ଦଖନ ତାର କାକି ଦଖନ ଧରୁଆର ୱାଇଫ୍କେ ମାରି ଦେଇଛେ ବୋଲି କହିଲେ। ଏଇଟା ତ ଘଟଣା ବୋଧେ 4, 5, 10 ଆଡ଼େ ଏନ୍ତା ହେଇଥିବା। କାରଣ ତ ହେନ୍ତା କିଛି ଆମେ କିଛି ନେଇ ଜାଣି। ଏଇଟା ବୋଧେ କିଛି ଘରୋଇ କଳିରୁ ଯାହା ଜଣାପଡ଼ୁଛି, କିଛି ଘରୋଇ କଳିରୁ ଏଇଟା ବେଶୀ ଏନ୍ତା କିଛି ତାମାନେ ଘଟଣା ନାଇଁନ। ସେ ଏବେ ଜଷ୍ଟ ଇହାଦେ ଏଇଟା ଆମର ପୋଲିସରେ ଆତ୍ମସମର୍ପଣ କରିଛେ ବୋଲିକିରି କୁହାକୁହି ହଉଛନ୍ ଗାଁରେ। କେନ୍ଥିରେ ତ ହେନ୍ତା କ୍ଲିୟର ଜଣା ପଡ଼ବ, ଟଙ୍ଗିଆରେ କି ତା ବୋଲି କେନ୍ଥି ଗୋଟେ ମାରିଥିବା ବୋଲିକିରି କହୁଛନ୍। ଆଉ
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।